ନମସ୍କାର, ଅନ୍ ଟିଭିର ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁନିତା। ପବିତ୍ର ମହାଶିବରାତ୍ରକୁ ନେଇ ସାରା ଗଞ୍ଜାମ ଜିଲ୍ଲା ଉତ୍ସବ ମୁଖର ହୋଇପଡ଼ିଛି। ଯେଉଁଠି ଦେଖିବ ସେଠାରେ ସୃଷ୍ଟି ହେଇଛି ଏକ ଆଧ୍ୟାତ୍ମିକ ପରିବେଶ। ପବିତ୍ର ମହାଶିବରାତ୍ରର ଜାଗରମେଳା ଅବସରରେ ଅନ୍ ଟିଭିର ଏହି ସ୍ୱତନ୍ତ୍ର ଉପସ୍ଥାପନା ଓମ୍ ନମଃ ଶିବାୟ। ସାରା ଜଗତ ପାଳନ କରୁଛି ପବିତ୍ର ଜାଗର ମେଳା ତଥା ମହାଶିବରାତ୍ର। ସ୍ୱର୍ଗର ଦେବତା ଓ ରାକ୍ଷସଙ୍କ ମଧ୍ୟରେ ହୋଇଥିବା ସମୁଦ୍ର ମନ୍ଥନ ସମୟରେ ବାହାରିଥିବା ଗରଳ ଦେବଲୋକଙ୍କ ଭାଗରେ ପଡ଼ିଲା। ହେଲେ ଜଗତ କଲ୍ୟାଣ ପାଇଁ ଶିବ ସେହି ଗଳକୁ ପାନ କରିଥିଲେ। ଆଉ ସେହି ଦିନଟିକୁ ସାଧାରଣରେ ଶିବରାତ୍ର ରୂପେ ପାଳନ କରାଯାଉଥିବା ବେଳେ ଏହାର ପଛରେ ରହିଅଛି ଅନେକ କିମ୍ବଦନ୍ତୀ। କିମ୍ବଦନ୍ତୀ ରହିଛି, ଶିବଙ୍କ ମହିମା ଯୋଗୁଁ ରାଜା ମହାରାଜାମାନେ ବିଭିନ୍ନ ଗଡ଼ ଜୟ କରି ଆସୁଥିଲେ। ଆଉ ବାବା ଭୋଳାନାଥଙ୍କ ଅପାର କରୁଣା ପାଇବା ପରେ ରାଜା ମହାରାଜମାନେ ବିଭିନ୍ନ ଗ୍ରାମରେ ପ୍ରତିଷ୍ଠା କରୁଥିଲେ ଗୋଟିଏ ଗୋଟିଏ ଶିବ ମନ୍ଦିର, ଯାହାକି ବିଭିନ୍ନ ରାଜ୍ୟ ତଥା ବିଭିନ୍ନ ଜିଲ୍ଲାର ଅଷ୍ଟଶମ୍ଭୁ ଭାବେ ପରିଚିତ ହୋଇ ରହିଛି। ମାଡ୍ରାସ ପ୍ରେସିଡେନ୍ସି ସମୟରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ଥିବା ମହୁରୀ ରାଜାଙ୍କ ରହିଥିଲା ପତିଆରା। ଆଉ ସେହି ସମୟରେ ବ୍ରହ୍ମପୁର ଉପକଣ୍ଠ ଗ୍ରାମଗୁଡ଼ିକରେ ରାଜା ପ୍ରତିଷ୍ଠା କରିଥିଲେ ଅନେକ ଶୈବପୀଠ, ଯାହା କାଳକ୍ରମେ ଅଷ୍ଟଶମ୍ଭୁ ମନ୍ଦିରର ଆଖ୍ୟା ପାଇଥିଲା, ଯାହା ଆଜି ଭକ୍ତଙ୍କ ତୀର୍ଥକ୍ଷେତ୍ର ପାଲଟିଛି। ବ୍ରହ୍ମପୁର ସହରର ଆଖପାଖରେ ରହିଛି 8ଟି ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ଶୈବପୀଠ। ସେଗୁଡ଼ିକ ହେଲା ଭାବିନୀପୁର ଶ୍ରୀ ଶଙ୍ଖଳେଶ୍ୱର, ସୁକୁଣ୍ଡା ଗ୍ରାମର ଗୋକର୍ଣ୍ଣେଶ୍ୱର, ଲାଠିର ଶ୍ରୀ ବ୍ରହ୍ମେଶ୍ୱର, ଗୋଳନ୍ଥରାର ଶ୍ରୀ ଈଶାଣେଶ୍ୱର, ଗଉଞ୍ଜୁର ଶ୍ରୀ ସୋମେଶ୍ୱର, ରାବଳର ଶ୍ରୀ ଷଣ୍ଢେଶ୍ୱର, କୋଳଥି ଗାଁର ଖୋଲେଶ୍ୱର, ସୁନ୍ଦରପୁରର ଶ୍ରୀ ସୁନ୍ଦରେଶ୍ୱର ବା ସିଦ୍ଧେଶ୍ୱର ପୀଠ। ଏହି ଶିବଶମ୍ଭୁ ପୀଠରେ ପୂଜାର୍ଚ୍ଚନା କଲେ ଭକ୍ତଙ୍କ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶିବରାତ୍ର ଆସିଲେ ବ୍ରହ୍ମପୁର ସହର ତଥା ଏହାର ଆଖପାଖ ଅଞ୍ଚଳରେ ଥିବା ଶୈବପୀଠ ଗୁଡ଼ିକ ହୋଇଥାଏ ଉତ୍ସବ ମୁଖର। ମନ୍ଦିର ଅଷ୍ଟଶମ୍ଭୁ ବ୍ୟତୀତ ସହରର ଅନ୍ୟାନ୍ୟ ଶୈବପୀଠ ଗୁଡ଼ିକରେ ମଧ୍ୟ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। ଆଉ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବିଭିନ୍ନ ପରିଚାଳନା କମିଟି କରିଥାନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ରହ୍ମପୁର ସହରର ଥିବା ନୀଳକଣ୍ଠେଶ୍ୱର ମନ୍ଦିରରେ ପବିତ୍ର ଶିବରାତ୍ର ପାଇଁ ଶୁକ୍ରବାର ବିଳମ୍ବିତ ରାତିରୁ ହୋଇଯାଇଛି ପୂଜାର୍ଚ୍ଚନା। ଭକ୍ତମାନେ କାହିଁ କେତେ ଦୂରରୁ ଆସି ବାବା ଭୋଳନାଥଙ୍କୁ ଦର୍ଶନ କରି ଅପାର କରୁଣା ଭିକ୍ଷା କରିଥାନ୍ତି। ଆଉ ଭକ୍ତଙ୍କ ସମାଗମକୁ ନଜରରେ ରଖି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ସକାଳୁ ସକାଳୁ ଭକ୍ତମାନେ ଧାଡ଼ି ବାନ୍ଧି ଠିଆ ହୋଇ ରହିଥିଲେ ବାବାଙ୍କ ଦର୍ଶନ ପାଇଁ। ଭକ୍ତମାନେ ସାରାଦିନ ଉପବାସ ରହି ବାବାଙ୍କ ଆରାଧନା କରିବାର ବ୍ରତ ରଖିଥିଲେ। ଏହି ଅବସରରେ ଭକ୍ତମାନେ ବାବାଙ୍କ ନିକଟରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବା ସହିତ ସନ୍ଧ୍ୟା ଆଳତୀ ଏବଂ ମହାଦୀପ ଦାନ ପାଇଁ ନିଜକୁ ପ୍ରସ୍ତୁତ କରିଦେଇଛନ୍ତି।
ଏ ନୀଳକଣ୍ଠେଶ୍ୱର କମିଟିର ସଭ୍ୟବୃନ୍ଦ, ଆଜିକି 50 ବର୍ଷ ହେଲା ଏ କମିଟି ଚାଲିଛି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏ ନାମଯଜ୍ଞ ଚାଲିଛି। ଲୋକଙ୍କୁ ଶିବରାତ୍ରିରେ ଏ ଯେତିକି ଯାକ ବ୍ରହ୍ମପୁର ଟାଉନରେ ଏତିକି ଗହଳି କେଉଁଠି ନଥିବ। ଏଇଟା ହେଉଛି ଅଷ୍ଟଶମ୍ଭୁର ଯାଉନି, ଏଇଟା ପ୍ରତିଷ୍ଠିତ। ଆଉ ଏଇଠି ପୂର୍ବରୁ ସବୁ ଲୋକମାନେ ଆସନ୍ତି ଏଇଟା ପ୍ରମାଣ କରିବାକୁ, ସେଇଟା ଆମେ ବନ୍ଦ କରିଛୁ। ସ୍ୱତଃସିଦ୍ଧ କଥା ଏ ନୀଳକଣ୍ଠେଶ୍ୱରର ଯେତିକି ଜାଗା ଆସୁଛନ୍ତି ଲୋକ ବଡ଼ ଖୁସିରେ ଆନନ୍ଦରେ ଯାଉଛନ୍ତି।
ଆମେ ଏଠି ମିନିମମ୍ ଗୋଟେ 2 ଘଣ୍ଟା ହେଲା ଲାଇନ୍ରେ ଠିଆ ହେଇଛୁ। ଆଉ ବାବାଙ୍କର ଆଶୀର୍ବାଦ ଯୋଗୁଁ ଏଠି ବହୁତ ଭିଡ଼ ଚାଲିଛି। ବାବା ନୀଳକଣ୍ଠଙ୍କର ଆଶୀର୍ବାଦ ଏମିତି ତ ଯେଉଁମାନେ ନିଜ ମନସ୍କାମନା ଧରି ଆସନ୍ତି ସେମାନେ ବାଧ୍ୟ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ତାଙ୍କ ମନସ୍କାମନା ଯୋଗୁଁ ଆମେ ଏଇଠିକି ଆସିଛୁ। ଆଉ ବାବାଙ୍କ ପାଖରେ ବହୁତ ଭିଡ଼ ଲାଗି ରହିଛି, ସକାଳୁ ଲାଗି ରହିଛି ବହୁତ ଭିଡ଼। ଏବେ ପର୍ଯ୍ୟନ୍ତ ଆମେ ଲାଇନ୍ରେ ଅଛୁ ବାବାଙ୍କର ଟିକେ ଭକ୍ତି ପାଇବା ପାଇଁ। ମନ୍ଦିରର କମିଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଅଛି। ସନ୍ଧ୍ୟାବେଳେ ଆହୁରି ଭଲ ଭଲ ସବୁ ଜିନିଷ ଅଛି, ଭୋଗ ଅଛି, ଭଗବାନଙ୍କର ପ୍ରସାଦ ହେବ, ସେବନ ହେବ ସନ୍ଧ୍ୟାବେଳେ, ମହାପ୍ରଭୁଙ୍କର ଦୀପ ଉଠିବ 12ଟା ପରେ। ଆଉ ଏଇଭଳି ଭାବେ ପ୍ରଶାସନର ବହୁତ ସେବା, ବହୁତ ବ୍ୟବସ୍ଥା ଭଲ ଅଛି।
ପ୍ରାୟ ଏବେ ଅଧଘଣ୍ଟା ହେଲା ଆସିଲେ। ବେଶୀ ଗହଳି ତ, ଗହଳିରେ ଦର୍ଶନ ଠିକ୍ ମିଳିବନି।
ଏଇ ମାନେ ସବୁ କାମ ଆସିଲି ଏବେ। ଆଉ ଏମିତି ଆଜି ମହାଶିବରାତ୍ରି, ଶିବଙ୍କର ଏଇ ପାଇଁ ମାନେ ତାଙ୍କର ଯେଉଁ ନିଦ୍ରା ଭଙ୍ଗ ଆଜି ହେଇଥିଲା, ଦେବତାମାନେ ଯେଉଁ ଇଏ କରି କିଛି ମନ ମାନେ ପାପ ମୋଚନ ମୋକ୍ଷ ପାଇଁ ବୋଲି ଆସନ୍ତି। ଆଜି ତାଙ୍କର ଶିବରାତ୍ରି ଦିନ ପ୍ରଧାନ ହେଉଛି ପଳାଶ ଫୁଲ ଆଉ କେତକୀ ଫୁଲ ଆଉ ଅରଖ ଫୁଲ ଏମିତି ଦେଇକି ଦୀପ ଦାନ କରନ୍ତି। ମେନ୍ ହେଉଛି ତାଙ୍କର ଦୀପ ଦାନଟା ମେନ୍ ଆଜି, ଆଉ ଜାଗରଟା ମେନ୍।
ଆଜି ସକାଳ ଠିକ୍ 3ଟା 15 ମନ୍ଦିର କବାଟ ଖୋଲା ହେଲା, ମାର୍ଜନା ହେଲା, ମାର୍ଜନା 3ଟା ଅଧେକୁ ଆଳତି ହେଲା। ଆଳତି ହେଲା ପରେ ପ୍ରାୟ ଭିଡ଼ ଲାଗିଥିଲା ପୁରା ମନ୍ଦିର। ଏବେ ପ୍ରାୟ ଘଣ୍ଟେ ଅଧେ ହେଲା ପର୍ଯ୍ୟନ୍ତ ଲାଇନ୍ ଲାଗିଛି ମନ୍ଦିର ଆହୁରି। ଏବେ ଅନ୍ନ ଆଜି ତ ଅନ୍ନ ଭୋଗ ନାହିଁ। ଭାବରେ ପୋଲିସ ପ୍ରଶାସନର ଆମର ଭଲ ଥିଲା, ମନ୍ଦିର ଭକ୍ତମାନେ ଠିକରେ ଦର୍ଶନ କଲେ। ପୋଲିସ ପ୍ରଶାସନ ବିଭାଗରୁ ସବୁ ପ୍ରକାର ଠିକ୍ ଠିକ୍ ସୁବିଧା ସବୁ। ଆମର ପରିଚାଳନା କମିଟି ସମସ୍ତ ସଦସ୍ୟମାନେ ଲାଇନ୍ରେ ରହିକିରି ସମସ୍ତଙ୍କର ଦେଖା ଚାହାଁ ଭଲ ମନ୍ଦ। ଆମର ଏବେ ମଧ୍ୟ ମନ୍ଦିର ଦନକାଳରେ ଚୋରି ପଳେଇଲା ବୋଲି ଆମ ସମସ୍ତେ ରହିକିରି ସବୁ ଜାଗା ଦେଖା ଚାହିଁକି ସମସ୍ତେ ବର୍ତ୍ତମାନ ସୁଦ୍ଧା ସମସ୍ତେ ଅଛନ୍ତି ମନ୍ଦିରରେ। ଆମର କ୍ୟାମେରା ମଧ୍ୟ ଲାଗିଛି, ସମସ୍ତେ ସବୁ ଭାଇ ଯାକ ବୁଲିକିରି ସବୁ ଦେଖୁଛନ୍ତି, CCTV ଲାଗିଛି ସବୁ। ଆଜି ରାତ୍ରରେ ସନ୍ଧ୍ୟା 7ଟାରେ ଆଳତି ହେବ, 6ଟାରେ ବେନା ଚଢ଼ିବ ମନ୍ଦିରରେ, 7ଟାରେ ଆଳତି ହେବ, ପୁଣି 10ଟା 40ରେ ଆମର ମହାଦୀପ ଚଢ଼ିବ। ରଙ୍ଗାରଙ୍ଗୀ କାର୍ଯ୍ୟକ୍ରମ ହେଇଛି। ଆମର ଯେଉଁ ବୁଢ଼ୀ ଦନକାଳୀ ମନ୍ଦିରର ପ୍ରତିବର୍ଷ ଯେଉଁ ଅପେରା ଯେଉଁ ହେଉଛି ଆମର, ସେ ଏ ବର୍ଷର ଏଇ ତ ଜୀବନ ମଣିଷ ଗପ, ଏ ବର୍ଷର ବହି ନାଟକ ଠିକ୍ 12ଟାରେ ଆରମ୍ଭ ହେବ।
ବର୍ତ୍ତମାନ ଅନ୍ ଟିଭିରେ ସମୟ ହେଇଛି ଏକ ବ୍ରେକ୍ର। ଆଗକୁ ରହିଛି ଓମ୍ ନମଃ ଶିବାୟ। ବ୍ରେକ୍ ପରେ ସ୍ୱାଗତ। ପବିତ୍ର ମହାଶିବରାତ୍ର ଜାଗର ମେଳା ପାଇଁ ବ୍ରହ୍ମପୁର ସହରର ନୀଳକଣ୍ଠେଶ୍ୱର ମନ୍ଦିର, ଗେଟ୍ ବଜାର ଗୋକର୍ଣ୍ଣେଶ୍ୱର, କମାପଲ୍ଲୀ ବୈଦ୍ୟନାଥେଶ୍ୱର, ଗୋସାଣୀ ନୂଆଗାଁ ଉତ୍ତରେଶ୍ୱର, ପାତାଳେଶ୍ୱର, ମୁକ୍ତେଶ୍ୱର, ରାମଲିଙ୍ଗେଶ୍ୱର, ବାଲୁଙ୍କେଶ୍ୱର ପୀଠରେ ମଧ୍ୟରାତ୍ରରୁ ଜାଗର ବ୍ରତଧାରୀମାନେ ପହଞ୍ଚି ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ଧୂପ ଦୀପ ନୈବେଦ୍ୟ ସାଙ୍ଗକୁ କେତକୀ, ଅରଖ, ପଳାଶ ଓ ଚମ୍ପା ନଡ଼ିଆ କଦଳୀ ଧରି ଭକ୍ତମାନେ ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା ପାଇଁ ପହଞ୍ଚିଥିଲେ ମନ୍ଦିରରେ। ଉଜାଗର ବ୍ରତଧାରୀ ଭକ୍ତମାନେ ନିଜର ମଙ୍ଗଳ କାମନା ପାଇଁ ମନ୍ଦିର ବେଢ଼ାରେ ନିର୍ମିତ ହୋଇଥିବା ଅସ୍ଥାୟୀ ମଣ୍ଡପରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ମହାଦେବଙ୍କୁ ଆରାଧନା କରିଛନ୍ତି। ଏହି ଅବସରରେ ମନ୍ଦିରଗୁଡ଼ିକରେ ମଧ୍ୟ ମହାଦେବଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମଧ୍ୟରାତ୍ରରୁ ମହାଦେବଙ୍କୁ ପଞ୍ଚାମୃତରେ ମହାଭିଷେକ କରିବା ପରେ ଆରମ୍ଭ ହୋଇଥିଲା ବିଭିନ୍ନ ପୂଜାର୍ଚ୍ଚନା। ମହାଶିବରାତ୍ରରେ ଭକ୍ତଙ୍କ ଉଜାଗର ପାଇଁ ବିଭିନ୍ନ ମନ୍ଦିରଗୁଡ଼ିକରେ ମହାଦୀପ ପ୍ରଦାନ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଶନିବାର ମଧ୍ୟରାତ୍ରରେ ବିଭିନ୍ନ ମନ୍ଦିର ଉପରକୁ ଉଠାଯିବ ମହାଦୀପ। ଏହି ସମୟରେ ଭକ୍ତଙ୍କ ପାଇଁ ମନ୍ଦିରଗୁଡ଼ିକରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମହାଦୀପ ପରେ ଉପବାସ କରିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ବାବାଙ୍କ ପ୍ରସାଦ ସେବନ କରି ଉଜାଗର ପାଳନ କରିବେ। ଉଜାଗର ପାଇଁ ସହରର ମନ୍ଦିର ଓ ସାହିଗୁଡ଼ିକରେ ଆୟୋଜନ କରାଯାଇଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। କେଉଁଠି ନାଚ ଗୀତ ତ କେଉଁଠି ମେଲୋଡ଼ି, ଯାହା ଶ୍ରଦ୍ଧାଳୁଙ୍କ ରାତ୍ରି ଅତିବାହିତ କରିବା ପାଇଁ ସହାୟକ ହେବ। ସହରରେ ଜାଗର ମେଳା ପାଇଁ ଆଖପାଖ ଗ୍ରାମାଞ୍ଚଳରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିବେ ସହରରେ। ଆଉ ସହରରେ ଜନଗହଳିକୁ ନଜରରେ ରଖି କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଘଟେ ସେଥିପ୍ରତି ଦୃଷ୍ଟି ଦେଇଛି ପୋଲିସ। ସହରର ବିଭିନ୍ନ ଛକଗୁଡ଼ିକରେ ପୋଲିସ ପହରା ବଢ଼ାଇ ଦିଆଯାଇଥିବା ବେଳେ ମନ୍ଦିରଗୁଡ଼ିକରେ ମଧ୍ୟ ପୋଲିସ ସଜାଗ ରହିଛି। ସହରରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ପେଟ୍ରୋଲିଂ ଗାଡ଼ି ରାତି ତମାମ ସହରର ବିଭିନ୍ନ ସ୍ଥାନରେ ପଇଁତରା ମାରିବା ବ୍ୟବସ୍ଥା କରାଯାଇଛି।
ଶିବ ମନ୍ଦିରେ ସଖିଲୋ ବାଜୁଛି ଘଣ୍ଟି, ଶିବ ମନ୍ଦିରେ ସଖିଲୋ ବାଜୁଛି ଘଣ୍ଟି। ଘଣ୍ଟି କହେ ସତ୍ୟ ଶିବ ସୁନ୍ଦର, ଶିବ ମନ୍ଦିର ତ ସରଗପୁର। ଶିବ ପରି ଦିଅଟିଏ ନାହାନ୍ତି ଲୋକେ ଉଠି। ଶିବ ମନ୍ଦିରେ ସଖିଲୋ ବାଜୁଛି ଘଣ୍ଟି, ଶିବ ମନ୍ଦିରେ ଲୋ ବାଜୁଛି ଘଣ୍ଟି। ଅଷ୍ଟ ଐଶ୍ୱର୍ଯ୍ୟଦାତା ଲୋ ସଖୀ ଶିବ ଶଙ୍କର, ଶିବ ଶଙ୍କର। ଆଶୁତୋଷ ବୋଲି ଅଳପ ଦିନେ ଦିଅନ୍ତି ବର, ଦିଅନ୍ତି ବର। ସବୁ ଦୁଃଖ ଦଶା ଯାଏ ଲୋ କଟି, ଦୁଃଖୀର କପାଳ ଯାଏ ଲୋ ଫିଟି। ଲୁହ ଝରା ମୁହଁରେ ଲୋ ହସ ଉଠେ ଚହଟି। ଶିବ ମନ୍ଦିରେ ସଖୀ ଲୋ ବାଜୁଛି ଘଣ୍ଟି, ଶିବ ମନ୍ଦିରେ ସଖୀ ଲୋ ବାଜୁଛି ଘଣ୍ଟି। ମନ ଲାଖି ବର ମିଳେ ଲୋ ସଖୀ ଶିବ ପୂଜିଲେ, ଶିବ ପୂଜିଲେ। ଅପୁତ୍ରିକ କୋଳ ପୁରେ ଲୋ ସଖୀ ଶିବ ପୂଜିଲେ, ଶିବ ପୂଜିଲେ। କୁଣ୍ଡ ପାଣି ତୁଣ୍ଡେ ଦେଲେ ଭକ୍ତିରେ ରୋଗ ବୈରାଗ ଯାଏ।
ज्योति परं ब्रह्म, दीपं ज्योति जनार्दन, दीपं ज्योति।